ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
କନ୍ଧମାଳକୁ ପୁଣି ଫେରିଛି ଶୀତ। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲା ଏବେ ଜାଡ଼ରେ ଥରୁଛି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ତା ସାଙ୍ଗକୁ ସକାଳ 9ଟା ଯାଏଁ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି। ଘନ କୁହୁଡ଼ିର ଚାଦର ତଳେ ସାରା କନ୍ଧମାଳ। ଯୁଆଡ଼େ ଚାହିଁବ କେବଳ ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ପାଖରେ ବି ମୁହଁକୁ ମୁହଁ ଦେଖାଯାଉନି। ଫଳରେ ସକାଳ 9ଟା ପୂର୍ବରୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ।
ସନ୍ଧ୍ୟା ହଉ ହଉ କୁହୁଡ଼ି ଆରମ୍ଭ ହେଉଛି, ଆଉ ଯେତେବେଳେ ବାଇକ୍ ଗାଡ଼ି ଫାଡ଼ିରେ ଆମେ ଯାଉଛୁ, ରାସ୍ତା ଦେଖାଯାଉ ନାହିଁ। ଆଉ ବିଭିନ୍ନ ସମୟରେ ଅନେକ ଲୋକମାନେ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆଉ ସକାଳୁ ତ ପ୍ରବଳ କୁହୁଡ଼ି ହେଉଛି, ଦେଖାଯାଉ ନାହିଁ। ପ୍ରାୟ 100 ମିଟରକୁ ଆମେ ଦେଖିପାରୁନାହିଁ, ଏ ପ୍ରକାର କୁହୁଡ଼ି ହେଉଛି।
ସେପଟେ ସଞ୍ଜ ନଇଁବା କ୍ଷଣି ଥଣ୍ଡା ମାଡ଼ି ଆସୁଛି। ଫଳରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ତା ସାଙ୍ଗକୁ ଦୋକାନ ବଜାର ବି ଖାଁ ଖାଁ ଲାଗୁଛି। କି ବୁଢ଼ା କି ପିଲା, ସଭିଏଁ ନିଆଁ ଜାଳି ନିଆଁ ପାଖରେ ଦିନ ରାତି ବସି ରହୁଛନ୍ତି। ଥଣ୍ଡା ବଢ଼ିଯିବା ଫଳରେ ସକାଳୁ କାମକୁ ଯାଇପାରୁନାହାନ୍ତି ଦିନ ମଜୁରିଆମାନେ। ହେଲେ ସହରିଆ ବାବୁମାନେ ଶୀତବସ୍ତ୍ର ପିନ୍ଧି ଥଣ୍ଡାର ମଜା ଉଠାଇବା ସହ କିଏ ପ୍ରାତଃ ଭ୍ରମଣ ତ କିଏ ପୁଣି ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳୁଛି।
ତ ଯେହେତୁ ଶୀତଟା ବଢ଼ିଯାଇଛି, ଆଉ ଶୀତର ମଜାଟା କେବେ ବି ଶୋଇକି ଆପଣ ନେଇପାରିବେନି। ତ ଶୀତର ମଜାଟା ସେଥିପାଇଁ ନେବା ପାଇଁ ଆମେ ଆସିଛୁ ଷ୍ଟାଡ଼ିୟମକୁ। ଦେଖୁଥିବେ ଆପଣମାନେ, ପୁରା କୁହୁଡ଼ି ହେଇଛି। ତ ଦୌଡ଼ିଲେ ଯାହା ବି ବଡ଼ିଟା ୱାର୍ମ ଅପ୍ ହେଉଛି, ସେଥିପାଇଁ ଆମକୁ ଟିକେ ଭଲ ଲାଗୁଛି।
ଥଣ୍ଡା ବଢ଼ିବା ଫଳରେ ଏବେ ଗରମ ପୋଷାକର ମଧ୍ୟ ଚାହିଦା ବଢ଼ିବାରେ ଲାଗିଛି। ଫଳରେ ଗାଁରୁ ସହର ଯାଏ ଗରମ ପୋଷାକର ପସରା ମେଲିଥିବା ଦେଖାଯାଉଛି। ଲୋକେ ମଧ୍ୟ ଗରମ ପୋଷାକ କିଣାକିଣି କରୁଥିବା ଦେଖିବାକୁ ମିଳୁଛି। ଆଗକୁ ଥଣ୍ଡା ବଢ଼ିଲେ ଗରମ ପୋଷାକର ବି ଭଲ ବେପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ।
ଫୁଲବାଣୀ ବହୁତ ଶୀତ ହେଉଛି, ଆଉ କମ୍ବଳ, ଜ୍ୟାକେଟ୍ ସବୁ କିଣିବାକୁ, ଟୋପି ଫୋପି ସବୁ କିଣିବାକୁ ଆସିଛୁ।
ବହୁତ ଥଣ୍ଡା, ବହୁତ ଉପଭୋଗ କରୁଛି। ସକାଳୁ କୁହୁଡ଼ି 10ଟା ପର୍ଯ୍ୟନ୍ତ ରହୁଛି, ଲାଗି ରହୁଛି। ହେଲେ ବଜାର ସୁନସାନ। ଆଉ ଆମର ଯେଉଁ ଜିନିଷ କିଣାକିଣି ଆମେ କରୁଛୁ, ମାର୍କେଟ ଦେଖୁଛୁ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରେଟ୍ ପ୍ରାୟତଃ ସମାନ ରହୁଛି।
2 ଦିନ ହେଲା ବର୍ଷା ଛାଡ଼ିଲା ପରେ ଶୀତ ଭଲ ହେଉଛି। ଏବେ ଶୀତ ବଢ଼ିବାରେ ବି ଲାଗିଛି, ଆଉ ବାହାରକୁ ବାହାରିବା ବି ମୁସ୍କିଲ ହେଇଗଲାଣି। ଆଉ ଆମେ ତ ଲୋକଙ୍କ ମନପସନ୍ଦର ସ୍ୱେଟର, ଜ୍ୟାକେଟ୍, ବ୍ଲାଙ୍କେଟ୍ ସବୁ ଆଣିକି ରଖିସାରିଲୁଣୁ। ଆଉ 2 ଦିନ ହେଲା ବିଜନେସ୍ ବି ବଢ଼ିବାରେ ଲାଗିଛି। ଏବେ ଛୋଟ ପିଲାଙ୍କ ପାଇଁ ସ୍ୱେଟର ଅଛି, ହୁଡ଼ିସ୍ ଅଛି, ଜ୍ୟାକେଟ୍ ଅଛି, ବଡ଼ମାନଙ୍କର ବି ସେମିତି ସବୁ ଟାଇପ୍ର ଆଇଟମ୍ ଅଛି। ଆଉ ଟୋପି, ଗ୍ଲୋଭ୍ସ, ଆଉ ବହୁତ ଟାଇପ୍ର ଫ୍ୟାନ୍ସି ଇୟରଫୋନ୍, ବ୍ଲାଙ୍କେଟ୍ ସବୁ ଟାଇପ୍ର ଆଣିକି ଜିନିଷ ରଖାହେଉଛି।
କେମିତିକାର ଲୋକ ଚଏସ୍ କରୁଛନ୍ତି, କେଉଁଟାକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି?
ଆଜିକା ଡେଟ୍ରେ ତ ଲୋକ ସମସ୍ତେ ଫ୍ୟାନ୍ସି ପିନ୍ଧିବାକୁ ଚଏସ୍ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ମନ ମୁତାବିକ ଟିକେ ଫ୍ୟାନ୍ସି ଆଇଟମ୍ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଭାବୁଛୁ ଶୀତ ବଢ଼ିଲେ ବି ବିଜନେସ୍ ବି ବଢ଼ିବାରେ ଲାଗିବ।
ଫୁଲବାଣୀରେ ଆଜି ତାପମାତ୍ରା 8.5 ଡିଗ୍ରୀକୁ ଖସି ଆସିଥିବା ବେଳେ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ସେଲସିୟସ୍ ରହିଛି। ସେପରି ଗତକାଲି ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ରହିଥିଲା। ସେପରି ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ବାଲିଗୁଡ଼ା, ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଥିବାରୁ ଏସବୁ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏବେ ପର୍ଯ୍ୟଟନ ଋତୁ ହୋଇଥିବାରୁ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ମନୋରମ ପରିବେଶକୁ ମନଭରି ଉପଭୋଗ କରିବା ଲାଗି ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କ ଭିଡ଼ ମଧ୍ୟ ଜମିଲାଣି।
ଆଜି ଫୁଲବାଣୀର ଏ ବର୍ଷର ସର୍ବନିମ୍ନ ତାପମାତ୍ରା ହେଇଛି 8.5 ଡିଗ୍ରୀ। ଆଉ ଯଦି ପାଗ ଏମିତି ଶୁଖିଲା ରହେ, ଆଗକୁ ଥଣ୍ଡା ଏମିତି ହେବ ଆଉ ଟେମ୍ପରେଚର୍ ମଧ୍ୟ କମିବ। ଆଉ ଦାରିଙ୍ଗବାଡ଼ି ମଧ୍ୟ ସେଇ 8 ଅଛି ଆପ୍ରୋକ୍ସିମେଟଲି। ଆଉ ଏ ବର୍ଷ ସବୁଠୁ କମ୍ ଅଛି, ଲୋଏଷ୍ଟ ଅଛି। ଆଉ ଲଘୁଚାପ ପାଇଁ ଆମ ଡିଷ୍ଟ୍ରିକ୍ଟକୁ କିଛି ୱାର୍ଣ୍ଣିଂ ନାହିଁ, ବଟ୍ ଅଲ୍ ଅଦର ଡିଷ୍ଟ୍ରିକ୍ଟ ଅଛି। ଆଉ କିନ୍ତୁ ତା ବିଷୟରେ ଆମ ଡିଷ୍ଟ୍ରିକ୍ଟ ପାଇଁ କିଛି ଆସିନି ସେମିତି କିଛି। ଲଘୁଚାପ ପରେ ଶୀତ ବଢ଼ିବ।
ଫୁଲବାଣୀର ଏ ଜିନିଷଟା ବହୁତ ଭଲ। ଆପଣ ଦେଖିପାରୁଥିବେ, ସବୁଆଡ଼େ ବି ପର୍ଯ୍ୟଟକମାନେ ଆସୁଛନ୍ତି। ଫୁଲବାଣୀର ସବୁ ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ବହୁତ ଭିଡ଼ ଜମିଛି। ରହିବାକୁ ମଧ୍ୟ ହୋଟେଲରେ ଜାଗା ମିଳୁନି। ବାହାଘର ସାଙ୍ଗକୁ ଏ ଶୀତ ତ ବହୁତ ଭଲ ଲାଗୁଛି ଡିସେମ୍ବରଟା। ଭାବୁଛୁ ବାତ୍ୟା ଆସି ଶୀତଟା ନ ଯାଉ, ଶୀତ ଏମିତି ଥାଉ କିଛି ଦିନ, ଏ ସିଜନର ବି ଆମେ ଗୋଟେ ମଜା ନେଉ। ବାତ୍ୟା ଆସିଲେ ଟିକେ ମେ ବି କମିପାରେ ଶୀତ, କିନ୍ତୁ ତାପରେ ପୁଣି ବଢ଼ିଯିବ ଆମକୁ ଲାଗୁଛି।
ଚଳିତ ବର୍ଷ କରୋନା କଟକଣା ଟିକିଏ କୋହଳ ହୋଇଥିବାରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଲାଣି ଜିଲ୍ଲାକୁ। ତେବେ ଆଗକୁ ଆହୁରି ଅଧିକ ପର୍ଯ୍ୟଟନ ଆସିବେ ବୋଲି ପର୍ଯ୍ୟଟନ ବିଭାଗ ଲକ୍ଷ୍ୟ ରଖିଛି।
ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।